ପ୍ରଥମେ ଆମେ ହୋଟେଲକୁ ଯାଇକି ଚା ପିଇକି ଆସିବା। ଗାଇସ୍, ଆଜି ତିନିଟା ଟାସ୍କ ଥିଲା। ସୋ ତିନିଟା ଭିତରେ ଗୋଟେ ତ ହେଇଗଲା। ସକାଳୁ ଉଠିଲୁ, ଚା ପିଇବା ପାଇଁ ଗଲୁ। ଆଣ୍ଡ ସେକେଣ୍ଡ ଟାସ୍କ ହେଉଛି ମଣ୍ଡଳ ଅଫିସକୁ ଯିବାର ଥିଲା। ମୁଁ ଭାବୁଛି ମଣ୍ଡଳ ଅଫିସକୁ ବ୍ଲକ କୁହାଯାଏ। ସୋ ସେଇ ବ୍ଲକରେ ଯାଇକି ଟିକେ ରାସନ କାର୍ଡ଼ ବିଷୟରେ ଟିକେ ବୁଝିବାର ଅଛି, ତ ସେଥିପାଇଁ ବ୍ଲକକୁ ଯିବାର ଅଛି। ଆଣ୍ଡ ନେକ୍ସଟ ଆମେ ଯିବୁ ସୁଇମିଂ ପୁଲକୁ। ସୁଇମିଂ ପୁଲକୁ ଯାଇକି ଟିକେ ସୁଇମିଂ କରିବା ଆଉ ଭିଡ଼ିଓକୁ କ୍ଲୋଜ୍ କରିଦେବା। ଏଇଟା ହେଉଛି ସେ ବ୍ଲକଟି, ମଣ୍ଡଳ ଅଫିସ। ମଣ୍ଡଳ ଅଫିସରେ ନାଁଟି କଟେଇବା ପାଇଁ ଆସିଥିଲୁ ରାସନ କାର୍ଡରେ। ହେଲେ ନାଁ ତ କଟିଯିବ, କିନ୍ତୁ ସେପାରେଟ ରାସନ କାର୍ଡ କରିବା ପାଇଁ କେତେ ଦିନ ଲାଗିବ କିଛି ଜାଣିପାରୁନି। ମାନେ ତାଙ୍କେ ହିଁ ନିଜେ କହୁଛନ୍ତି କେତେ ଦିନ ଲାଗିବ ସେଟା। ସେଥିପାଇଁ ଗୋଟେ କାମ କରିକି ଗଲୁ ଆଉ ବାକି କାମ ହେଲାନି। ବାକି କାମ ମାନେ ସେଇ ଯୋଉ ମଣ୍ଡଳ ଅଫିସର ଯୋଉ କାମ ଥିଲା ସେଇଟା। ନେକ୍ସଟ ଆମେ ଯାଉଛୁ ସୁଇମିଂ ପୁଲ, ଦେଖିବା ଯାଇ ହବ କି ନାହିଁ। ଫାଇନାଲି ଆସିଗଲୁ ସୁଇମିଂ ପୁଲକୁ। ଏଇଟା ହଉଛି ସୁଇମିଂ ପୁଲ ଭିତରେ। ଏ ଦେଖ, ବର୍ଷା କେମିତି ପଡୁଛି। ଚલો, ଟିକେ ବର୍ଷା ତ ରହିଲା। ପ୍ରିଭିୟସ୍ ଭିଡ଼ିଓରେ ବି ଏ ଭିଜୁଆଲ ଦେଖିଥିବ। ହଁ, ଫାଇନାଲି ହେଇଗଲା। ଏବେ ଆମେ ଯାଉଛୁ। ମୋ ସାଙ୍ଗ అంటే ఫ్రెండ్ రా। ଚલો, ଆଜିର ଟାସ୍କ କମ୍ପ୍ଲିଟ୍ ଆଣ୍ଡ ଫାଇନାଲି ଆମେ ଟିକେ ଗଲା ପରେ ଭିଡ଼ିଓକୁ କ୍ଲୋଜ୍ କରିଦେବା। ସୁଇମିଂ କରିବା ପାଇଁ ପ୍ୟାଣ୍ଟ ଗୋଟେ ଆଣିଥିଲି, ସେଇଟା ମୁଁ ଭୁଲିଗଲି। ଏବେ ଆହୁରି ରିଟର୍ନ ଯାଉଛି, ସେଠିକି ଯାଇକି ନେବି ଏଇଟା। ବର୍ଷା ମାତ୍ର ଆସିଲାନି, ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା। ମୁଁ ଭାବିଥିଲି ବର୍ଷା ଆସିବ ଆଜି। ତ ଫାଇନାଲି ସବୁ କିଛି ସକ୍ସେସଫୁଲ ହେଲା। ମଣ୍ଡଳ ଅଫିସରେ ବି କାମ ହେଇଗଲା, ସୁଇମିଂ ବି କରାହେଇଗଲା ଆଣ୍ଡ ଏବେ ଯିବୁ ଆମେ ଘରକୁ। ୱେଲ୍ ଗାଇସ୍, ଆଜି ପାଇଁ ଏତିକି। ଏଇ ବ୍ଲଗ୍ଟି ଏଇଠି ଶେଷ କରିଦେବା ଆଣ୍ଡ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ବାଇ।